ଗ୍ଲାସ୍ ରିପାରିଂ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏକ ନୂଆ ଚୁଲା ଦେଖନ୍ତୁ। ଏଇ ସାଇଡ଼ଟା ଖୋଲା ନାହିଁ, ଏଇଟା କଟା ହେବ। ଚୁଲା ପୁରା ରଷ୍ଟ ସେ ସାଇଡ଼୍ ଯାଇଛି, କଟା ହେଉଛି। ଦେଖ କେତେ ରଷ୍ଟ ଅଛି ଭିତରେ। ଚୁଲା ପଡ଼ି ପଡ଼ି ପୁରା ରହିଛି, ଖୋଲିବା କଷ୍ଟକର। ତା ଭିତରେ ପ୍ରବଳ ରଷ୍ଟ ଅଛି। ବାବା, କେତେ ଲାଗିଛି। ଆଉ ଚୁଲା ସାଙ୍ଗେ ପୁରା ସଫା କରାଯିବ ଭିତରଟା। ତା ନିପୁଲ ଫିପୁଲ ପୁରା ଜାମ୍ ହେଇଯାଇଛି। ନିପୁଲ ଫିପୁଲ ପୁରା ଜାମ୍ ହେଇଯାଇଛି ଚୁଲାର।
ଏ ସାଇଡ଼୍ କାମ ଫିନିସିଂ ହେଇଗଲା, ଫିନିସିଂ ହେଇଗଲା ଏ ସାଇଡ଼୍ କାମ। ଦେଖନ୍ତୁ ଦେଖନ୍ତୁ କେମିତି ଚୁଲା କାମ କେଉଁ ହିସାବରେ ହେଉଛି। ଦେଖନ୍ତୁ, ମହାରାଜ ଗ୍ୟାସ୍ ଫିଟିଂର ଚୁଲାଟା ବହୁତ ଭଲ ପଡ଼ିଥିଲା। ଗେଟ୍ ପିନ୍ଟା ପୁରା ଜାମ୍, ଗେଟ୍ ପିନ୍ଟା ପୁରା ଜାମ୍ ଅଛି। ଚୁଲାର ଅଧା ଅଧି କାମ ସରିଗଲା। ଏବେ ଦୁଇ ସାଇଡ଼୍ ନଟଟା, ଏବେ ଯେଉଁ ସାଇଡ଼୍ ନଟଟା କଟା ହେଇଥିଲା, ସେଇ ସାଇଡ଼୍ ନଟଟା ଲାଗିବାକୁ ଯାଉଛି। ଏପଟ ଲୋକଟି ଚୁଲାଟା ଯେଉଁ ଏଠି ପକେଇଦେଲା, କହନ୍ତି ଆମର କୁହନ୍ତି ଭାଡ଼ି ଫାଡ଼ିଟାକୁ ପକେଇଦେଲା। ଗୋଡ଼ ଚାରିଟା ନୂଆ ଲାଗିବ। ଏକର ଗୋଡ଼ଟା ଖୋଲୁନି, କଟା ହବ।
ଆସିଗଲା ମଜବୁତିଆ ଭଳିଆ। ଭାଇ, ଖାଲି ଦେଖି ଦେଉଛ, ଲାଇକ୍ ସେୟାର କେବେ କରିବାକୁ ନାହିଁ। ହଁ, ଗ୍ୟାସ୍ ରିପେୟାରିଂ ଦୋକାନ, ଲାଇକ୍ ସେୟାର କ'ଣ କରିବି ଏହା ଭାବୁଥିବ ଆଉ ଲାଇକ୍ ଗୋଟେ ସେୟାର କରିପାରୁନ। ଯାହା ନୂଆ ନୂଆ ଚୁଲା କାମ ପଡ଼ିବ, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ। ନଟଟା ଚାଲିବା ଟିକେ ପ୍ରୋବ୍ଲେମ୍ କଲା। ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ। ଏହାପରେ ଦେଖିବା ଚୁଲା କେମିତି ଜଳିବ। ଏ ବର୍ନର ପୁରା ଖାଇକି ଖାଇଛି। କହିଲି ନୂଆ ବର୍ନର ଲଗେଇବୁ, କହିଲା ପଇସା ନାହିଁ। ଗୋଟେ ଗୋଟେ ସୁଇଚ୍ ଭାଙ୍ଗିଗଲା। ଗୋଟେ ଗୋଟେ ଭାଙ୍ଗିଗଲା। ଓକେ, କାମ ସରିଗଲା। ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଧନ୍ୟବାଦ।